ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀମାନେ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଆଜି ପଡ଼ିଆରେ ହେବାକୁ ଯାଉଛି ସବୁଠାରୁ ବଡ଼ ମହାସଂଗ୍ରାମ। ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ହଁ ବନ୍ଧୁଗଣ, ରବିବାର ସନ୍ଧ୍ୟାରେ ଇଂଲଣ୍ଡର ପ୍ରସିଦ୍ଧ ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ସୁପର ସଣ୍ଡେ ମ୍ୟାଚ୍। କେବଳ ପୁରୁଷ କ୍ରିକେଟ ନୁହେଁ, ମହିଳା କ୍ରିକେଟରେ ମଧ୍ୟ ଭାରତ-ପାକ୍ ଲଢ଼େଇ ଦେଖିବା ପାଇଁ ପୁରା ବିଶ୍ୱ ଅପେକ୍ଷା କରିଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କେଉଁ ଦଳର ପଲ୍ଲା ଭାରି ରହିଛି ଏବଂ କେଉଁମାନେ ହେବେ ଆଜିର ମ୍ୟାଚ୍ ୱିନର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆମେ ଭାରତୀୟ ଦଳ କଥା କହିବା, ତେବେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ବିଜୟର ସବୁଠାରୁ ବଡ଼ ଦାବିଦାର। ଦଳର ଅଧିନାୟିକା ହରମନପ୍ରୀତ କୌରଙ୍କ ଅଭିଜ୍ଞତା ଏବଂ ଓପନର ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ ବ୍ୟାଟିଂ ପାକିସ୍ତାନ ବୋଲରମାନଙ୍କ ପାଇଁ କାଳ ସାଜିପାରେ। ଏହା ସହିତ ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କର ବୋଲିଂ ଏବଂ ମଧ୍ୟକ୍ରମ ବ୍ୟାଟିଂରେ ଦଳକୁ ସନ୍ତୁଳନ ଦେଉଛନ୍ତି। ଅତୀତରେ ରେକର୍ଡ ଦେଖିଲେ ମଧ୍ୟ ବିଶ୍ୱକପ୍ ମଞ୍ଚରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି। ଅନ୍ୟପଟେ ପାକିସ୍ତାନ ମହିଳା ଦଳକୁ ମଧ୍ୟ ହାଲକା ଭାବରେ ନେଇ ହେବ ନାହିଁ। ମୁନିବା ଅଲି ଏବଂ ଫତିମା ସନାଙ୍କ ଭଳି ଖେଳାଳି କୌଣସି ବି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରଖନ୍ତି। ପାକିସ୍ତାନ ସବୁବେଳେ ଭାରତ ବିପକ୍ଷରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥାଏ। ତେଣୁ ସେମାନେ ଟିମ୍ ଇଣ୍ଡିଆକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପୁରା ପ୍ରସ୍ତୁତ। ଆପଣମାନଙ୍କୁ ଜଣାଇଦେବୁ ଯେ କେବଳ ଟି-20 ନୁହେଁ, 2025 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନକୁ 88 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ଏହା ପୂର୍ବରୁ ଏସିଆ କପ୍ରେ ମଧ୍ୟ ଭାରତୀୟ ପ୍ଲେୟରମାନେ ପାକିସ୍ତାନକୁ ଧୂଳି ଚଟାଇଥିଲେ। ତେଣୁ ମାନସିକ ସ୍ତରରେ ଆଜି ଭାରତୀୟ ଦଳ ଅଧିକ ଆତ୍ମବିଶ୍ୱାସୀ ରହିବ। ତେବେ ବନ୍ଧୁଗଣ, ଆଜିର ଏହି ମହାଲଢ଼େଇରେ ଆପଣମାନଙ୍କ ମତରେ କିଏ ଜିତିବ? କମେଣ୍ଟ କରି ନିଜର ପ୍ରିୟ ଖେଳାଳିଙ୍କ ନାମ ଏବଂ ବିଜେତା ଦଳର ନାମ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।